ନମସ୍କାର। ୟେସ୍, ଆପଣଙ୍କର ଆରାଧନା ଆପଣଙ୍କ ପାଖରେ ପହଞ୍ଚିଗଲା ଗୋଟେ ନୂଆ ଭିଡ଼ିଓ ସହିତ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଆରାଧନାକର ୟୁଟ୍ୟୁବ ଚ୍ୟାନେଲକୁ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯାହା ବି କିଛି ଭିଡ଼ିଓ ଅପଲୋଡ କରିବି, ତାର ପ୍ରଥମ ନୋଟିଫିକେସନ ଆପଣଙ୍କ ପାଖକୁ ଆସିବ। ସୋ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ବହୁତ ନିଆରା। ବହୁତ ଜଣଙ୍କର କମ୍ପ୍ଲେନ୍ ଥିଲା, ଦିଦି ଆପଣଙ୍କ ଶାଶୁ ମାଙ୍କ ସହିତ ଭିଡ଼ିଓ କରନ୍ତୁ, ନଣନ୍ଦଙ୍କ ସହିତ ଭିଡ଼ିଓ କରନ୍ତୁ, ଶ୍ୱଶୁରଙ୍କ ସହିତ ଭିଡ଼ିଓ କରନ୍ତୁ। ତେବେ ନଣନ୍ଦ ତ ଫିଲହାଲ ମୋ ପାଖରେ ନାହାନ୍ତି, କିନ୍ତୁ ମୋ ଶାଶୁ ମା ମୋ ପାଖରେ ଅଛନ୍ତି, ଯିଏକି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି, ପୁରା ମସ୍ତ ଝକାସ, କାହିଁକିନା ସେ ପ୍ରଥମ ଥର ପାଇଁ କି ଡ୍ରେସ୍ ପିନ୍ଧିଛନ୍ତି ଆଣ୍ଡ ମୁଁ ବି ପୁଣି ଜିଦ୍ଦି କରେଇକି ପିନ୍ଧିଛି। ତ ଡିରେକ୍ଟଲି ତାଙ୍କ ପାଖକୁ ଯିବା, ତାଙ୍କ ସହିତ ବହୁତ ସାରା କଥା ହବା। ବୋଉ!
ମତେ ଏଠି ପିନ୍ଧେଇ, ଡ୍ରେସ୍ ପିନ୍ଧେଇ ହ୍ୱାଟ୍ସଅପ୍ କରଉଛି ସବୁଆଡେ।
ଆଚ୍ଛା ବୋଉ, ସତ କହିଲେ, ଡ୍ରେସ୍ ପିନ୍ଧିକି ଭଲ ଲାଗିଲା କି ନାଇଁ?
କେଜାଣି, ମୁଁ ଜାଣିପାରୁନି।
ନା, ଆପଣଙ୍କୁ ଭଲ ଲାଗୁଛି ତ?
ଭଲ ବହୁତ।
ହାଲକା ଲାଗୁଛି ତ? ବାସ୍, ତ ଏମିତି ଚେଷ୍ଟା କରନ୍ତୁ ସମସ୍ତଙ୍କ ମନ ନେଇକି ଚଳିବା ପାଇଁ, କାହାର ପସନ୍ଦ ନାପସନ୍ଦ ଜାଣିବା ପାଇଁ, କାହିଁକି ନା ସବୁବେଳେ 365 ଦିନ ଆମ ମା ବୋଉ ମାନେ ଶାଢୀ ପିନ୍ଧିକି ରୁହନ୍ତି। ତେବେ ଆମେ ଯଦି ତାଙ୍କୁ ସେଟା ଦବା, କଣଟା ଅସୁବିଧା ହବ କହିଲେ?
ବାହାରକୁ ନେଇକି ବି ଯାଉଛି।
ଏକ୍ଜାକ୍ଟଲି, କାହିଁ ନେବିନି ମ ଜମା। ବୟସରେ କିଛି ବୁଢୀ ବୁଢା ଏସବୁ ନଥାଏ, ବୟସଟା ଆକ୍ଚୁଆଲି ଖୁସି ଖୁସି କଥା ଗୋଟେ।
ଡ୍ରେସ୍ ପିନ୍ଧିବାର କିଛି ନାହିଁ।
ତେବେ ବୋଉ ମତେ ଆଜି କହିଲେ, ଆପଣ ପ୍ରଥମ ଥର ପାଇଁ ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଯେତେବେଳେ ମତେ ପ୍ରଥମେ ଦେଖିଲେ କଣ ଭାବିଥିଲେ, କଣ କେମିତି ହେଇଥିବ ବୋଉଟା, ସତ କହିବେ।
ନାଇଁ, ଭାବିଲି ମୁଁ ବହୁତ ଭଲ ହେଇଥିବ, କାରଣ କଥାବାର୍ତ୍ତା, ବ୍ୟବହାର ଟିକିଏ ପରେ ଟିକିଏ ଦେଖିଲେ ବି ମଣିଷର ଚାଲିଗଲେ ବି ଜଣା ପଡିବ ବ୍ୟବହାର କେମିତିଆ, କେତେ ଖୁସି ତ ଆନନ୍ଦ। ଫାଷ୍ଟ ଥରିଲୁ ମାନେ କେତେ ସଂସ୍କାର ଅଛି, ସେଇଠୁ ଜାଣିଦେଲି।
ଆଚ୍ଛା, ଆପଣଙ୍କୁ କେମିତି ବୋହୂଟିଏ ଦରକାର ଥିଲା, ସତ କଥା କହିବେ, ସାନ ବୋହୂ କେମିତି
ମୋର ବୋହୂଟିଏ ଏମିତି କମ ବର୍ଷରେ ସୁନ୍ଦରଟିଏ। ମୁଁ ସବୁବେଳେ କହେ ଯେ ଟିଭି ଭିତରେ ଏତେ ସୁନ୍ଦର ବୋହୂ ବାହାରୁଛନ୍ତି, କିନ୍ତୁ ମୋର ଗୋଟେ ଏମିତିଆ ଟିଭି ଭିତରେ ଗୋଟେ ଭଲ ବୋହୂ ବାହାରନ୍ତା କି। ମତେ ସମସ୍ତେ କହିବେ ଟିଭି ଭିତରୁ ଟାଣି ଆଣେ। କିନ୍ତୁ ଭାଗ୍ୟ କେମିତି ସେଇ ଟିଭି ଲାଇନର ବୋହୂଟିଏ ପାଇଲି।
ଆଚ୍ଛା ବୋଉ, ଆପଣ ଯେତେବେଳେ ମତେ ପ୍ରଥମେ ଦେଖିଲେ କଣଟା ମାପିଥିଲେ? ମୋର ଚାଲି କେମିତି ନା ଗୋଡ କେମିତି, ପାଦ କେମିତି ପଡୁଛି?
କିଛି ମାପିନି, ଖାଲି ଯେତେବେଳେ ମତେ କୁଣ୍ଢେଇ ଧରିନେଲି, ଥରିଲି, ମୁଁ ସେଇଠୁ ଜାଣିଦେଲି ଯେ ଏ ବହୁତ ସଂସ୍କାରୀ ଘରର ଝିଅ। ଆଉ ଯେତେ ପାଠ ପଢି ସେତେ ଶିକ୍ଷିତ ହେଲେ ବି, ଯେତେ ଷ୍ଟୋରି କହିଲେ ବି, କିନ୍ତୁ ମୋ ଘରକୁ ଏକଦମ ଫିଟ୍।
ପୁଅ ପାଇଁ ଠିକ।
ଆଉ ମୋ ପୁଅ ପାଇଁ ଏକଦମ ମ୍ୟାଚିଂ। ପୁଅ ପାଇଁ ମ୍ୟାଚିଂ ଯେତେବେଳେ ହେଲା, ଆଉ ମୋର କଣ ଦରକାର?
ଆଉ ଶାଶୁ ବୋହୂ ତ ଆମର ଯୋଡି।
ସୁନା ମୁଣ୍ଡାଟେ ପାଇଛି ବୋଲି ଭାବିନେଲି।
ଆଚ୍ଛା, ଆପଣ ସମସ୍ତଙ୍କର ଗୋଟେ କମ୍ପ୍ଲେନ ରହୁଛି କି ରହୁଥିବ, ଆରାଧନା ବାହାଘର ପୂର୍ବରୁ ଯେମିତି ବାହାଘର ପରେ ସେମିତି ଡ୍ରେସ ପିନ୍ଧୁଛି। ତ ସବୁ ବୋହୂ ମାନଙ୍କୁ, ସବୁ ଶାଶୁ ମାନଙ୍କୁ କଣ କହିବେ, କଣ କହିବେ? ଏଇ ଯୋଉ ଡ୍ରେସ ପିନ୍ଧୁଛନ୍ତି, ସମସ୍ତେ ଭାବୁଛନ୍ତି ନା ଡ୍ରେସ ପିନ୍ଧିଲେ ଝିଅଟା ଖରାପ ହେଇଯିବ, ଶାଶୁ ଘର ମାନେ କେବଳ ଓଢଣା ଦେଇକି ରହିବେ, ଶାଢୀ ପିନ୍ଧିବେ। ତ ସେ ବିଷୟରେ ସମସ୍ତଙ୍କୁ କଣ କହିବେ, କେମିତି?
ସେଟା ପ୍ରାଚୀନ କାଳର କଥା, ସେଟା ରହିଯାଇଛି ଯେ ବୋହୂ ଏମିତି ସେମିତି ଚାଲିବ, ହାତେ ଓଢ଼ଣା ଚାଲିବ, ନଇଁ ନଇଁ ଚାଲିବ, ସମସ୍ତଙ୍କୁ ଆଣ୍ଠେଇ ମୁଣ୍ଡିଆ ମାରିବ, ଆଉ ବୁଲି ବୁଲି ମୁଣ୍ଡିଆ ମାରିବ। ସକାଳୁ ଉଠିଲେ ଆଗ ବେଳାବେଳି ଗାଧେଇ ସମସ୍ତଙ୍କୁ ଆଗ ମୁଣ୍ଡିଆ ମାରିବ, ଠାକୁର ପୂଜା କରିବ, ରାନ୍ଧି ଖାଇବାକୁ ଦବ, ଅନ୍ଧାରରୁ ଉଠିବ। ଏଇ ସଂସ୍କାର ଗୁଡ଼ା ଆଗରୁ ଯୋଉ ରହିଯାଇଛି ପ୍ରାଚୀନ କାଳର, ସେଗୁଡ଼ା ରହିଯାଇଛି। ଯିଏ ଆଜିକାଲି ରହିଲାଣି, ବାହାରେ ରହିଲାଣି, ଜାଣିଲାଣି, ବୁଢ଼ୀ ହେଲେ ମଧ୍ୟ ତାର ସଂସ୍କାରକୁ ବଦଳେଇବାକୁ ଚେଷ୍ଟା କରିବ।
ନିହାତି ଭାବରେ ବହୁତ ବଢିଆ କଥା। ତେବେ ଶାଶୁ ବୋହୂଙ୍କର ସମ୍ପର୍କଟା କେତେବେଳେ ବେଶୀ ଭଲ ହବ, ଆପଣ ସେଇଟା କୁହନ୍ତୁ, କାହିଁକି ନା ଆମର ତ ସବୁବେଳେ ସୁପର ଯୋଡି, ଆମ ଭିତରେ କେବେ ରାଗ ରୁଷା ଅଭିମାନ ନଥାଏ। ଆଣ୍ଡ ସବୁଠୁ ଭଲ କଥା ହେଲା ମୋ ଶାଶୁଙ୍କର ରାଶି ବି ଧନୁ ଆଉ ମୋର ରାଶି ବି ଧନୁ, ତ ଆମର ପୁରା ରାଜଜଟକ ପଡେ। କିନ୍ତୁ ଆପଣଙ୍କୁ ବୋଉ କଣ ଲାଗେ, ଶାଶୁ ବୋହୂଙ୍କ ସମ୍ପର୍କଟା କେମିତି ହେଲେ ଭଲ ହବ, କଳି ଝଗଡା ଲାଗିବନି?
କଳି ଝଗଡ଼ା ପ୍ରଶ୍ନ ନାହିଁ। ସବୁବେଳେ ହସ ଖୁସିରେ ଦିନ ସରୁ। ଅନ୍ତରରେ ଯଦି ଥିବ ସବୁବେଳେ ହସ ଖୁସି ହବାଟା, ସେଇଟା ଅଟୋମେଟିକ ହବ। କଳି ମନୋବୃତ୍ତି ଥିଲେ କଳି ବି ହବ। କଳି କାହିଁ ହବ, କାହିଁ ହବ, କଣ ଦରକାର କଳି ହବାର?
ରେଷ୍ଟ୍ରିକ୍ସନ ରହିଲେ।
ଝିଅ ଯଦି ମୁଁ ଝିଅ ମୋର ସାନ ଝିଅଟା ବୋଲି ଭାବିବି, ତାହେଲେ ମୋର କଳି କାହିଁ ହେବ? ମୋ ଝିଅ ମାନଙ୍କ ସାଙ୍ଗରେ ମୁଁ କଳି କରୁଛି?
ଆଚ୍ଛା, ତ ମୁଁ ଏକ ନମ୍ବର ବୋହୂ ତ?
ହଁ, ମୋ ବଡ ବୋଉ ସାଙ୍ଗରେ ମଧ୍ୟ ସେମିତି। ସେ ବାହାରେ ରହିଛି, ସେ ସେମିତି। ଆଉ ଇଏ ତ ତାଠୁ ଆହୁରି ଭଲ। ଆଉ କଣ କହିବି ଆଠୁ? ମୋର ଭଲ ଯେ ଭଲ, ମୋ ସାନ ପୁଅ ଯେମିତି ସାନ, ମୁଁ ତାର ଝିଅ, ସେ ମୋର ମା।
ବାସ୍ ବାସ୍। ବୋଉଲ ଏମିତି ମୋ ସାଙ୍ଗରେ ରୁହନ୍ତୁ ସବୁବେଳେ, ଆଶୀର୍ବାଦ ଦଉଥାନ୍ତୁ।
ସବୁବେଳେ ଆମର ଏମିତି ମିଠା କଥାବାର୍ତ୍ତା ହଉ।
ଆଉ ମିଠା ମିଠା ହେଇକି ଦିନ ଯାଏ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୋ ଉପରେ ଯଦି କେହି ପାଟି କରିଦେଇଥିବ, ବୋଉ ସେପଟେ ଦୌଡ଼ିକି ଆସିବ, କଣ ହେଇଛି, କଣ ହେଇଛି କୁହ। ତ ସମସ୍ତେ ନିଜ ଶାଶୁ ମାଙ୍କୁ ଏମିତି ମା ଭଳିଆ ଭଲ ପାଇବା ଦିଅନ୍ତୁ, କାହିଁକି ନା ଏ ଘରକୁ ଆସିସାରିଲା ପରେ ଇଏ ହିଁ ଆମର ମା ବାପା ହେଇଯାଆନ୍ତି ଆଉ ଜଣେ। ତେବେ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ମନ ନେଇକି ଚଳିବା। ଏବଂ ମୁଁ ଆଜି ବୋଉଙ୍କୁ ବହୁତ ମନା କରିସାରିଲା ପରେ ଏଇଥିପାଇଁ ରାଣ ପକେଇକି ଡ୍ରେସ୍ ପିନ୍ଧିଲି, କାହିଁକି ନା ସମସ୍ତଙ୍କର ଇଚ୍ଛା ଥାଏ ଟିକେ ନିଜ ସ୍ୱାଧୀନରେ ବଞ୍ଚିବା ପାଇଁ, ଯେମିତି ଆମେ ଝିଅ ବେଳେ ଚଳୁଥିଲେ ସେମିତି ବଞ୍ଚିବା ପାଇଁ। କୋଉଠି ନା କୋଉଠି ପରିବାର ସାଙ୍ଗରେ ମିଶିକି ଆମେ ଚଳିପାରୁନା, ହେଲେ ବି ସେଇ ଇଚ୍ଛାଟାକୁ ମୁଁ ଚାହିଁଲି କି ବୋଉଙ୍କର ଆସୁ, ତାଙ୍କ ସେଇ ଇଚ୍ଛାଟା ପୂରଣ ହଉ। ଆଣ୍ଡ ସେ ସେଇ ଟାଇମରେ ଯେମିତି ଫିଲ୍ କରୁଥିଲେ ନିଜର ସ୍ୱାଧୀନତାକୁ, ଆଜି ବି ସେମିତି ଫିଲ୍ କରନ୍ତୁ। ତେବେ ଯଦି ମୁଁ ରାଣ ପକେଇକି ଜବରଦସ୍ତି ପିନ୍ଧେଇଛି, ସେଥିରେ ବୋଉଙ୍କର ବି ଖୁସି ଅଛି, ତ ଚଳିବ ୟାର, ଲାଇଫରେ ଏସବୁ ଘଟେ।
ପୂର୍ବ ସଂସ୍କାର ଗୁଡ଼ା ଦୂର ହେଇଯାଉ। ପୂର୍ବ ସଂସ୍କାର, ଆଜିକାଲି ଯୋଉ ଷ୍ଟାଇଲ, ଆଜିକାଲି ଯେମିତି ଚଳିବା ପିଲାମାନଙ୍କ ସାଙ୍ଗରେ, ସେଇଭଳି ମନୋବୃତ୍ତି ଆସୁ। ସେଭଳି ନହେଲେ ତମେ ସେ ମା ଝିଅ ଭଳି ଚଳିପାରିବ ନାହିଁ।
ନିହାତି ଭାବରେ ବହୁତ ବଢିଆ କଥା। ତେବେ ଆଉ ଗୋଟେ ଭିଡିଓ ସହିତ ଆଜି ଆରାଧନା ଆପଣଙ୍କର ଆଜି ଆରାଧନା ତ ପଳେଇ ଆସିବି ଆପଣମାନଙ୍କ ପାଖକୁ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ବ୍ଲଗ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ, ଆଣ୍ଡ ମୋ ଶାଶୁଙ୍କ ସହିତ ଏଇ ଭିଡିଓଟା କେମିତି ଲାଗିଲା ସେଇଟା ବି କମେଣ୍ଟ ବକ୍ସରେ ଜଣାନ୍ତୁ। ଶାଶୁଙ୍କୁ ବହୁତ ଭଲ ପାଇବା ମୋର ଦିଅନ୍ତୁ। ଶାଶୁ ନୁହଁ, ମୋର ସାଙ୍ଗ ସିଏ, ମୋର ମା ସିଏ, ସିଏ ମୋର ଠେକୁଲୁଟା, ଯାହାଙ୍କ ବିନା ଏ ଘର ବିଲକୁଲ ବି ଭଲ ଲାଗେନି। ଗାଁକୁ ପଳେଇ ଯାଇଥିଲି, ମୁଁ ସବୁବେଳେ କହୁଥିଲି, ବୋଉ କେବେ ଆସିବେ, କେବେ ଆସିବେ?
ସବୁବେଳେ କାନ୍ଦିଲା।
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ। Bye, take care, love you all.